ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଓ ବହୁ ରାଜନୈତିକ କର୍ମୀ ସହ 20ରୁ ଉର୍ଦ୍ଧ୍ୱ ଆଇନଜୀବୀ ଦଳରେ ସାମିଲ ହେଲେ। ମାଲକାନଗିରି ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ମିଶ୍ରଣ ପର୍ବ ଜିଲ୍ଲା ସଭାପତି ଶ୍ରୀ ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ବିଧାୟକ ନରସିଂହ ମାଡକାମି, ରାଜ୍ୟ ଉପସଭାପତି ତଥା ଜିଲ୍ଲା ପ୍ରଭାରୀ ରମେଶ ସାହୁଙ୍କ ଉପସ୍ଥିତିରେ ଜିଲ୍ଲାର ବହୁ ରାଜନୈତିକ କର୍ମୀ ବିଭିନ୍ନ ମଣ୍ଡଳ ଅନ୍ୟ ରାଜନୈତିକ ଦଳ ଛାଡ଼ି ମୋଦିଙ୍କ ବିକାଶ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ନିଜକୁ ଭାଜପା ଦଳରେ ସାମିଲ କରିବା ପୂର୍ବକ ଭାଜପାର ସଦସ୍ୟ ଭାବେ ଯୋଗ ଦେଇଥିଲେ।
ଏବେ ଖୁସି ଲାଗିଲା, ଆମର ଭାଇମାନେ ଆସିଛନ୍ତି ବଳଭଦ୍ର ତା ସହିତ।
ଏଇ ପ୍ରକାର କିଛି ପଦବୀ ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ମୁଁ ବିଜେପିରୁ ଟିକେ, ଯେହେତୁ ସେଟା ଗୋଟେ ବାରଣ ଥିଲା, ମୁଁ ଟିକେ ସାଇଡ୍ ହେଇଯାଇଥିଲି। ଆପଣମାନଙ୍କୁ ମୁଁ ଗୋଟେ ଦଳର କାର୍ଯ୍ୟକର୍ତ୍ତା ଭାବେ, ଗୋଟେ କର୍ମୀ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗାଁ ଗହଳରେ।
ବରିଷ୍ଠ ଲିଗାଲ ସେଲ୍ର ଓକିଲ ବନ୍ଧୁମାନଙ୍କୁ ଆଜି ମିଶ୍ରଣ ପର୍ବରେ ସାମିଲ କରାଗଲା ଏବଂ ଏହି ଜିଲ୍ଲାର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ବିଜେଡ଼ି କଂଗ୍ରେସରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ଲକ୍ଷ୍ୟ କରି ଆମେ ଅନେକ ଭାଇମାନଙ୍କୁ ଏହି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ କରି ଏହି ଜିଲ୍ଲାକୁ ବିକଶିତ ଆଡ଼କୁ ନେଇଯିବାର ଲକ୍ଷ୍ୟ ରଖୁଛୁ।
ଦଳ ପକ୍ଷରୁ ଆଜି ସେମାନଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଉତ୍ତାରୀୟ ଦେଇ ସ୍ୱାଗତ କରିଥିଲେ। ଏଥିସହ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆଇନଜୀବୀ ଜିଲ୍ଲା କାର୍ଯ୍ୟାଳୟରେ ଭାଜପା ଦଳରେ ସାମିଲ ହୋଇଛନ୍ତି।
स्वागतम मुक्तिकेश भाई, स्वागतम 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 मुक्तिकेश भाई, स्वागतम।
ଆଜିର ଏହି ମିଶ୍ରଣ ପର୍ବ ସମୟରେ ଦଳର ବହୁ ପଦାଧିକାରୀ ସମେତ 300ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଆଶାବାଦୀ, ଏହାଦ୍ୱାରା ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଦଳ ବହୁତ ସୁଦୃଢ଼ ହେବ ଏବଂ ସମସ୍ତେ ମିଶିକି ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିছে ମୋଦିଜୀଙ୍କୁ, ତାକୁ ସାକାର କରିବାରେ ଆମେ ଭାରତୀୟ ମାଲକାନଗିରି ଜିଲ୍ଲା ମଧ୍ୟ ତାର ଅଗ୍ରଣୀ ଭୂମିକା। ଯେବେଠାରୁ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ଆଣିଛନ୍ତି, ଅର୍ଥାତ୍ ସଂକ୍ଷେପରେ VBG Ramji ଅଧିନିୟମ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ଆଣିଛନ୍ତି, ସେହି ଦିନଠାରୁ ବିରୋଧୀ ଏବଂ ବିଶେଷ କରି କଂଗ୍ରେସ ଗୋଟେ ୟାକୁ ମହାତ୍ମା ଗାନ୍ଧୀ ଭର୍ସେସ୍ ରାମଜୀ ଟାଇପ୍ର ଗୋଟେ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଗ୍ରାମୀଣ ଅଞ୍ଚଳକୁ ବିକଶିତ କରିବା, ସଶକ୍ତ କରିବା, ତାକୁ ସଫଳ କରିବା ପାଇଁ ହିଁ ଏବଂ 2047 ବେଳକୁ ଭାରତ ବିକଶିତ ହେଇଥିବ, ତାକୁ ସାକାର କରିବା ପାଇଁ ହିଁ ମୋଦିଜୀ ଏ ଅଧିନିୟମ ଆଣିଛନ୍ତି, ଯେଉଁଥିରେ କି ମନରେଗା ତଥାକଥିତ ବିଗତ ନରେଗା କରିଥିଲେ, ଏଟା ବି ମୂଳରୁ ମହାତ୍ମା ଗାନ୍ଧୀଙ୍କ ନାମ ନଥିଲା। ସେଥିରେ ଯେଉଁ ଯେଉଁ କମି ଥିଲା ତାକୁ ଦୂର କରିକି ବିକଶିତ ଭାରତକୁ ସାକାର କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ମୁଖ୍ୟ ବିନ୍ଦୁ ହେଉଛି 100 ଦିନର କାର୍ଯ୍ୟକ୍ରମ, ଯେଉଁଟା କାମ ଦିବସ ଥିଲା 125 ଦିନ କରାଯାଇଛି। 15 ଦିନରେ ପେମେଣ୍ଟ ମିଳୁଥିଲା, ଏବେ 7 ଦିନରେ ପେମେଣ୍ଟ ମିଳିବ। 15 ଦିନ ଭିତରେ ଯଦି କାମ ଦେବାକୁ ସକ୍ଷମ ନହେଲେ ସରକାର, ତାହେଲେ ସେତିକି ଦିନ ମଜଦୁରୀ ଦେବାକୁ ବାଧ୍ୟ ହେବେ। ତା ସହିତ ଏଇଠି ପଇସାର ବାଟମଣା, ଟଙ୍କାର ବାଟମରଣା ନ ହଉ, ତା ପାଇଁ ଜିଓ ଟ୍ୟାଗ୍ କରାଯିବ କାମ ଏବଂ ଉପସ୍ଥାନ ମଧ୍ୟ ବାୟୋମେଟ୍ରିକ୍।
ଏହା ସହ ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନର ଶୁଭାରମ୍ଭ କରିବା ସହ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ସମର୍ଥନ ଦେଇ ସ୍ୱାଗତ ଓ ଅଭିନନ୍ଦନ ମଧ୍ୟ କରାଯାଇଥିଲା।
स्वागतम स्वागतम।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।